ଗୁଣନର ମ୍ୟାଜିକ୍ ଟ୍ରିକ୍। ଆମେ ବର୍ତ୍ତମାନ 9 କୌଣସି ସଂଖ୍ୟାରେ 9 ଗୁଣିବା, ଆଉ ଗୋଟେ 11 ଗୁଣିବା। ଆମେ 9 ବାଲା ସଂଖ୍ୟା ପ୍ରଥମେ କରିବା। ଏଇଠି ହେଇଛି 9 ଗୁଣନ 78। କ'ଣ କରିବା ନା, ଏଠି ସଂଖ୍ୟା ନେଇଛି 9 ସହିତ 78 ବା 78 ସହିତ 9 ଗୁଣିବା। ବର୍ତ୍ତମାନ କ'ଣ କରିବା ନା, ସେଇ 78ରେ କ'ଣ କରିବା ନା, 78ରେ ଏଇଠି ଗୋଟିଏ 9 ଅଛି, ଗୋଟିଏ 0 ଯୋଡ଼ି ଦେବା। ତାପରେ କ'ଣ କରିବା ନା, ସେଇ ସଂଖ୍ୟା 78କୁ 780ରୁ ଫେଡ଼ିଦେବା। ଆଣିଲି 1 10, 10ରୁ 8 ଗଲା 2, ଏଠି ଅଛି କେତେ? 7, 7ରେ ତଳେ ଅଛି 7, କଟିଗଲା 0, ଏଠି ରହିଲା 6, ଏଠି ରହିଲା 7, 702 ହେଇଗଲା ଆମର ଉତ୍ତର। ଆଉ ଗୋଟେ ଉଦାହରଣ ନେବା। ବର୍ତ୍ତମାନ ଏଠି ଅଛି 99 ଗୁଣନ 64। ତାହେଲେ କ'ଣ କରିବା ନା, 99 ଗୁଣନ 64। କ'ଣ କରିବା ନା, 64ରେ ଏଠି 2ଟା 9 ଅଛି, ସେଥିପାଇଁ 64ରେ 2ଟା 0 ଯୋଡ଼ିବା। 64 0 0। ଫେଡ଼ାଣ କେତେ କରିବା ନା, ସେଇ 64, 64 ଫେଡ଼ି ଦେବା ବର୍ତ୍ତମାନ। ତାହେଲେ କେତେ ହେବ ଆମର ଉତ୍ତର? ଏଠି ଆଣିଲି 1 10, ଏଠୁ ପୁଣି ନେଲି 1 10, 10ରୁ 4 ଗଲା 6, ଏଠି ଅଛି 9, 9ରୁ 6 ଗଲା, ଆଉ ରହିଲା କେତେ ନା 3, ଏଠି ଅଛି 3, 6, 6କୁ 6 ଓହ୍ଲେଇଲି। ହେଲା ଆମର ଉତ୍ତର। କେତେ ସହଜ ପ୍ରଣାଳୀରେ ଇଏ ବାହାର ହେଇଯାଉଛି। ମାନେ ବର୍ତ୍ତମାନ ଦେଖିବା, ତିନିଟି ସଂଖ୍ୟା ନେବା, ତିନିଟି 9 ନେଇକି ଆମେ ଗୁଣନ କାର୍ଯ୍ୟ କରିବା। 9 ଗୁଣନ 9 999 ଗୁଣନ 848। ବର୍ତ୍ତମାନ ସେଇ ପ୍ରୋସେସ୍, ସେଇ ପ୍ରଣାଳୀରେ କରିବା। ତାହେଲେ 848ରେ ଆମର ଏଠି ଅଛି କେତେଟା ନା, ତିନିଟି 9 ଅଛି, ତିନିଟି 0 ଯୋଡ଼ିବା। 8 4 8 0 0 0। ଫେଡ଼ାଣ କ'ଣ କରିବା? ସେଇ 848କୁ ଫେଡ଼ିବା, 8 4 8। ବର୍ତ୍ତମାନ ଫେଡ଼ାଣ କାମ କରିବା। 10, 10ରୁ 8 ଗଲା 2, ଏଠି ରହିଛି 9, 9ରୁ 4 ଗଲା ରହିଲା 5, ଏଠି ରହିଛି 9, 9ରୁ 8 ଗଲା 1, ଏଠି ରହିଛି 7, 7କୁ 7 4 8। ହେଲା ଉତ୍ତର ଆମର 8 4 7 1 5 2 ହେଇଗଲା ଆର ଗୁଣଫଳ। ଆଉ ଗୋଟେ ଉଦାହରଣ ନେବା ତୁମେ କ୍ଲିଅର ହେବା ପାଇଁ। ବର୍ତ୍ତମାନ ଚାରିଟି 9 ନେବା। 9999 ଗୁଣନ ତୁମ ମନ ଇଚ୍ଛା ସଂଖ୍ୟା ତୁମେ ନେଇପାର। 1 2 3 4 5, ଯେତେ ବଡ଼ ସଂଖ୍ୟା ତୁମ ମନକୁ ଆସିବ ତୁମେ ତାକୁ ନେଇକି ପରୀକ୍ଷା କରିବ। 1 2 3 4 5 ଲେଖିଲି। 1 2 3 4, ଚାରୋଟି 9 ଅଛି, ତାହେଲେ ଚାରିଟା 0, 1 2 3 4। ପୁଣି ସେଇ ସଂଖ୍ୟା ଲେଖିବା କେତେ ନା 5 4 3 2 1 ହେଲା। 1 2 3 4 5। ଫେଡ଼ାଣ କରିବା। ବର୍ତ୍ତମାନ 10ରୁ 5 ଗଲା 5, 9ରୁ 4 ଗଲା 5, 9ରୁ 3 ଗଲା 6, 9ରୁ 2 ଗଲା 7। ବର୍ତ୍ତମାନ ଏଠୁ 1 10 ନେଇଥିଲି 4, 4ରୁ 1 ଗଲା 3, ଉତ୍ତର 4କୁ 4, 3କୁ 3, 2କୁ 2, 1। ବିରାଟ ବଡ଼ ଉତ୍ତର ଆମର ବାହାରିଲା। ଏଇଭଳି ଭାବରେ ତୁମେ ଅନ୍ୟ ସଂଖ୍ୟା ତୁମ ମନରୁ ନେଇ 9ର ଗୁଣନ କାର୍ଯ୍ୟ କରିପାରିବ। ଏବେ ଆମେ 11 ସଂଖ୍ୟା କିପରି ଗୁଣନ କରାଯାଏ କରିବା। ଏବେ କୌଣସି ସଂଖ୍ୟାରେ 11 ଗୁଣିବା, ତାହେଲେ କ'ଣ କରିବା ନା 348 ଗୁଣନ 11। କେମିତି ଗୁଣିବା ନା ପ୍ରଥମେ ଅଛି 3, ଏପଟରେ ଅଛି ଶେଷ ସଂଖ୍ୟା ଅଛି 8। 3କୁ 3 ମୁଁ ଓହ୍ଲେଇ ଦେବି, ପୁଣି ଇଏ 8କୁ 8 ଓହ୍ଲେଇ ଦେବା। ଏଠି ରହିଲା ଆଉ କିଏ ନା ମଝିରେ ରହିଛି 4। ବର୍ତ୍ତମାନ 3କୁ 4 ସହିତ ଯୋଗ କରିବା, ତାହେଲେ କେତେ ହେଲା? 4 3 7। ବର୍ତ୍ତମାନ 4କୁ ପୁଣି 8 ସହିତ ଯୋଗ କରିବା। 8 4 କେତେ ହେଲା? 12। 12ରୁ 2 ରଖିଲି, 1 ନେଲି, 7 ଉପରକୁ ପଛ ସଂଖ୍ୟା ଉପରକୁ ନେଲି। ଏବେ ମିଶାଣ କରିବା। 8କୁ 8, 2କୁ 2, 7 1 8, 3କୁ 3 ହେଲା। ଆଉ ଗୋଟିଏ ସଂଖ୍ୟା ନେବା। 980 ଗୁଣନ 11 ଗୁଣନ 11। ବର୍ତ୍ତମାନ ସେଇ ପଦ୍ଧତି, 9କୁ 9 ଓହ୍ଲେଇ ଦେବା। 9କୁ 9 ଓହ୍ଲେଇ ଦେଲି, 0କୁ 0 ଓହ୍ଲେଇ ଦେବା। ଓହ୍ଲେଇ ଦେଲି, ମଝିର ଆଉ ଯାହା ରହିଲା ଇଏ ମିଶାଣ କାର୍ଯ୍ୟ ଚାଲୁ ହେବ। 9କୁ 8 ସହିତ ମିଶେଇଲି, 9 8 17, 17ରୁ 7, 1 ଯେଉଁ ହାତରେ ରହିବ ସେଇ 1 ଏଇ 9 ଉପରେ ଆଉ ପଛ ସଂଖ୍ୟା ଉପରେ ରହିବ। ବର୍ତ୍ତମାନ 8କୁ 0 ସହିତ ଯୋଗ କରିବା। 8 0 8, ଏଇଠି ରହିଲା 8। ବର୍ତ୍ତମାନ ପୁଣି ଆକୁ ମିଶେଇଦେବା। 0କୁ 0, 8କୁ 8, 7କୁ 7, 9 1 10 ହେଲା ଆମର ଉତ୍ତର। ଆଉ ନେବା ଉଦାହରଣ। ବର୍ତ୍ତମାନ ବଡ଼ ସଂଖ୍ୟା ନେବା। 8 4 5 3 ଗୁଣନ 11। ସେଇଭଳି କରିବା। 8କୁ 8 ଲାଷ୍ଟ ସଂଖ୍ୟାକୁ ଓହ୍ଲେଇ ଦେବା, ଫାଷ୍ଟ ସଂଖ୍ୟାକୁ ତଳକୁ ସେଇଭଳି ଓହ୍ଲେଇ ଦେବା। 8କୁ 8 ଓହ୍ଲେଇ ଦେଲେ, 3କୁ 3 ଓହ୍ଲେଇ ଦେବା। ମଝି ସଂଖ୍ୟା ସବୁ ଯୋଗ କରି ଚାଲିବା। 8କୁ 4 ସହିତ ଯୋଗ କରିବା। 8 4 କେତେ ହେଲା ନା 12। 12ରୁ 2, ଆଉ ଯେଉଁ ହାତରେ 1 8 ଉପରକୁ ପଳେଇଲା, ତା ପଛ ସଂଖ୍ୟାକୁ ପଳେଇଲା। ବର୍ତ୍ତମାନ 4କୁ 5 ସହିତ ଯୋଗ କରିବା। 5 4 କେତେ ନା 9। ପୁଣି ଏଠି 5କୁ 3 ସହିତ ଯୋଗ କରିବା। 5 3 8। ବର୍ତ୍ତମାନ ଆମର ଗୁଣନ ଫଳ କେତେ ହେବ ନା 3କୁ 3 ଓହ୍ଲେଇ ଦେବା, 8 9 2, ଏଠି 8 1 9। ଆଉ ଗୋଟେ ବଡ଼ ସଂଖ୍ୟା, ଏ ହେଲା ଉତ୍ତର। ଆଉ ଗୋଟେ ବଡ଼ ସଂଖ୍ୟା ନେଇ ଦେଖିଲେ ମୋର କ୍ଲିଅର ପୁରା ହେଇଯିବ। ବର୍ତ୍ତମାନ କରିବା 7 3 7 3 5 5 2 ଗୁଣନ 11। କ'ଣ କରିବା? ସେଇ ପଦ୍ଧତି, 7କୁ 7 ଓହ୍ଲେଇ ଦେବା, ଏଠି 2କୁ 2 ଓହ୍ଲେଇ ଦେବା। 7କୁ 7 ଓହ୍ଲେଇ ଦେଲି, 2କୁ 2 ଓହ୍ଲେଇ ଦେଲି। ବର୍ତ୍ତମାନ ମିଶାଣ କାମ ଆରମ୍ଭ କରିବା। 7 3 କେତେ ନା 10। 10ରୁ 0 ରଖିଲି, 1କୁ ତା ପଛ ସଂଖ୍ୟା ଉପରେ ରଖିବା। ପୁଣି 3କୁ 5 ସହିତ ମିଶାଇବା, 5 3 8। ପୁଣି ଏ 5କୁ 5 ସହିତ ମିଶାଇବା, 5 5 10ରୁ 0, ହାତରେ ରହିଲା 1, ତା ପଛ ସଂଖ୍ୟା ଉପରେ ରଖିବା। ବର୍ତ୍ତମାନ 5 2 7, 7କୁ 7 ଏଇଠି ରଖିଦେଲି। ବର୍ତ୍ତମାନ କ'ଣ କରିବା ନା 2କୁ 2 ଓହ୍ଲେଇଲି, 7କୁ 7, 0, 8 1 9, 0କୁ 0, 7, ଇଏ ଉପରେ ଅଛି 1 8। ବହୁତ ସହଜ ପ୍ରଣାଳୀ ଇଏ। ଏଇ ପ୍ରଣାଳୀ ତୁମେ ଅବଲମ୍ବନ କରିବ। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ କେଉଁଠି ଭଲ ଲାଗେ, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।